ଅଙ୍ଗନବାଡ଼ି ଯାଇନୁ କି?
ବାଲେଶ୍ବର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ମହାପଦା ଗ୍ରାମରେ ଅଙ୍ଗନୱାଡି କର୍ମୀଙ୍କୁ ଗ୍ରାମବାସୀଙ୍କ ଆକ୍ରମଣ ଘଟଣାରେ ଜନୈକା ଅଙ୍ଗନୱାଡି କର୍ମୀଙ୍କ ନାମରେ ସାମ୍ବାଦିକ ସମ୍ମିଳନୀ କରି ଗ୍ରାମବାସୀ ଆଣିଲେ ସାଙ୍ଘାତିକ ଅଭିଯୋଗ। ନ୍ୟାୟ ନ ମିଳିଲେ ସିଂଲା ଥାନା ଆଗରେ ସମୂହ ଗ୍ରାମବାସୀ ଧାରଣା ଦେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଲେ ଚେତାବନୀ। ସୂଚନା ଅନୁଯାୟୀ, ମହାପଦା ଗ୍ରାମର ଅଙ୍ଗନବାଡି କର୍ମୀ ଉର୍ମିଳା ସାମଲ ଗତ 13 ତାରିଖରେ ଅଙ୍ଗନବାଡି କେନ୍ଦ୍ର ପରିଚାଳନା କରୁଥିବା ବେଳେ ଛୁଟି ହେବା ପରେ ସମସ୍ତ ପିଲାଙ୍କୁ ଘରକୁ ପଠାଇ ଦେଇ ଜଣେ ପିଲାକୁ ଘର ଭିତରେ ତାଲା ବନ୍ଦ କରି ରଖିଦେଇଥିଲେ। ପିଲାଟି ଘରେ ପହଞ୍ଚିବା ବିଳମ୍ବ ହେବାରୁ ପିଲାର ମା ଖୋଜି ଖୋଜି ଆସି ଅଙ୍ଗନବାଡି କର୍ମୀଙ୍କୁ ପିଲା ବାବଦରେ ପଚାରିବାରୁ ଅଙ୍ଗନବାଡି କର୍ମୀ ଜଣକ ପିଲା ଏଠାରେ ନାହିଁ ବୋଲି କହିବା ସହ ତାଙ୍କୁ ଗାଳିଗୁଲଜ କରିଥିଲେ। ମାତ୍ର ଝରକା ପଟେ ଦେଖିବାରୁ ପିଲାଟି ଘର ଭିତରେ ବସିଥିବା ଦେଖିଥିଲେ। କଣ ପାଇଁ ପିଲାଟିକୁ ଘର ଭିତରେ ବନ୍ଦ କରି ରଖିଛ ବୋଲି ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ସେଠାରୁ ଖସି ପଳାଇ ଯାଇଥିଲେ। ଏହାସହ ଅଙ୍ଗନବାଡି କର୍ମୀ ଉର୍ମିଳା ସାମଲ 5 ଦିନ ପର୍ଯ୍ୟନ୍ତ ଅଙ୍ଗନବାଡିକୁ ଆଉ ଆସୁନଥିଲେ। 19 ତାରିଖ ଦିନ ଉର୍ମିଳା ସାମଲ ଅଙ୍ଗନବାଡିକୁ ଆସିବା ପରେ ପିଲାର ମା ଏବଂ ଗ୍ରାମର ଅନ୍ୟ ମହିଳାମାନେ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ସେଦିନ କଣ ପାଇଁ ପିଲାଙ୍କୁ ଘର ଭିତରେ ତାଲା ବନ୍ଦ କରି ରଖିଥିଲେ ବୋଲି ପଚାରିବାରୁ ଅଙ୍ଗନବାଡି କର୍ମୀ ଜଣକ ମହିଳାମାନଙ୍କୁ ନୀଚ ଜାତି ଉଠାଇ ଗାଳିଗୁଲଜ କରିବା ସହ ମିଥ୍ୟା କେସ୍ କରି ଜେଲରେ ପୁରାଇ ଦେବାକୁ ଧମକ ଦେଇଥିଲେ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଏହାପରେ ଅଙ୍ଗନବାଡି କର୍ମୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ଠେଲାପେଲା ହୋଇଥିଲା। ଉତ୍ତ୍ୟକ୍ତ ମହିଳାମାନେ ଅଙ୍ଗନବାଡି କର୍ମୀଙ୍କୁ ଏକ ଗଛରେ ବାନ୍ଧି ଦେଇଥିଲେ। ଖବର ପାଇ ବାଲିଆପାଳ ସିଡିପିଓ ପାର୍ବତୀ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଅଙ୍ଗନବାଡି କର୍ମୀ ଉର୍ମିଳା ସାମଲ ସୁଭଦ୍ରା ଯୋଜନାରେ ଫର୍ମ ବାଣ୍ଟିବାକୁ ନେଇ ଗ୍ରାମବାସୀମାନେ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି ଥାନାରେ ମିଥ୍ୟା ଅଭିଯୋଗ କରିଥିଲେ। ଯାହାଫଳରେ ସିଂଲା ଥାନା ପୋଲିସ ମହାପଦା ଗ୍ରାମରେ ଚଢ଼ାଉ କରି 3 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଅଙ୍ଗନବାଡି କର୍ମୀଙ୍କୁ ଗିରଫ କରିବା ବଦଳରେ ବିନା କୌଣସି ତଦନ୍ତ କରି 3 ଜଣ ମହିଳାଙ୍କୁ ରାତି ଅଧରେ ପୋଲିସ ଗିରଫ କରିବା ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଅଙ୍ଗନବାଡି କର୍ମୀ ଉର୍ମିଳା ସାମଲ ପୂର୍ବରୁ ଜଣେ ପିଲାକୁ ମାରି 5 ବର୍ଷ ଜେଲ୍ ଯାଇଥିବା ଗ୍ରାମବାସୀମାନେ ସାଂଘାତିକ ଅଭିଯୋଗ କରିଛନ୍ତି। ତେଣୁ ଘଟଣାର ତଦନ୍ତ କରି ଅଙ୍ଗନବାଡି କର୍ମୀଙ୍କୁ ନିଲମ୍ବନ କରିବା ସହ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ସିଂଲା ଥାନା ଆଗରେ ଧାରଣା ଦେବା ସହ ସମୂହ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସୁଭଦ୍ରା ଯୋଜନା କେହି କିଛି କଥା ନାହିଁ। ଲୋକ ତ 17 ତାରିଖ ପ୍ରାୟ ପଇସା ପାଇଯାଇଛନ୍ତି 90% ଲୋକ। ସିଏ ମିଛ ଆରୋପ ଲଗେଇକି ସେ ଗୋଟେ ଛୁଆ ମର୍ଡ଼ର କରିଥିଲା, ସେ ପାଇଁ ତ ଜେଲ୍ ଦଣ୍ଡ କିଛି ହେଲା ନାହିଁ। ସେଇ ଇଏର ଛୁଆ ପିଲାଙ୍କୁ ଅଣ୍ଡା ଫଣ୍ଡା କିଛି ସେମାନେ ଦେଉନାହାନ୍ତି। ପୁରା ପ୍ଲସ୍ ଗୋଟେ ଛୁଆକୁ ଘର ଭରିକି ଘଣ୍ଟେକାର ରଖିଥିଲା ସେ ଛୁଆକୁ ମାରିବା ପାଇଁ। ସେ ବିଷୟରେ ତା ମା କହିବାରୁ ସିଏ ଗଣ୍ଡଗୋଳ କଲା। ପ୍ଲସ୍ ଗୁଖା ଫୁଖା ଜାତି ଉଠିକି ସେ ଗୁଖା ଲୋକ ତ ନିମ୍ନ ଜାତି ଲୋକ ଅଛି, କ'ଣ କରିବ ଆମର? ସେଇ ଉଦ୍ଦେଶ୍ୟରେ ଏମାନେ କହିବାରୁ ସିଏ ତାଙ୍କୁ ଗାଳିଗୁଲଜ କରି ପିଟିବା ମାରିବା ପାଇଁ ବାହାରିଲାକୁ ଏମାନେ ଝାମେଲା ଫାମେଲା କିଛି କରିଥିବ। ଆଉ ଇଏ ତ ନହେଲେ ସୁଭଦ୍ରା ଯୋଜନା କିଛି ଝାମେଲା ନାହିଁ। ଆଉ ସରପଞ୍ଚ ବି ସେଠି କିଛି ବିଜେଡ଼ି ସରପଞ୍ଚ କିଛି ବି ଯାଇନଥିଲା। ସିଏ ଲାଷ୍ଟ ମୁହୂର୍ତ୍ତରେ ଯାଇକି ତାକୁ ବରଂ ଉଦ୍ଧାର କରିଛି। ସିଏ ତା ବିରୁଦ୍ଧରେ କିଛି ପଦକ୍ଷେପ ନେଇନାହିଁ। ସେ ମିଛ ଆରୋପ ଲଗେଇକି ଏମିତିକା କାମ କରିଛି।
ଘଟଣା ଥିଲା, 13 ତାରିଖ ସେ ଗୋଟେ ପିଲାକୁ ଅଟେଇକି ରଖିଥିଲା ଉର୍ମିଳା ସାମଲ, ଯିଏକି ଅଙ୍ଗନବାଡ଼ି ସେଣ୍ଟରର ମାଷ୍ଟର। ସେ ପିଲାକୁ ଖୋଜି ଖୋଜି ଘଣ୍ଟେ ପରେ ସେ ତା ମା ଯାଇକି ପାଇଲା, ଘର ଚାବି ମାରିକି ସେ ତାକୁ ରଖେଇଥିଲା। ପଚାରିଲାକୁ ସେ କିଛି ଉତ୍ତର ନ ଦେଇକି ସମ୍ପୂର୍ଣ୍ଣ ସେ ସେମିତି କିଛି ନ କହି ପଳେଇଗଲା। ସେଇଟାକୁ ଯେ ସେ ବିଗତ 2009 ମସିହାରେ ସେ ଗୋଟିଏ ପିଲାକୁ ମାରିଥିଲା ଏବଂ ସେଥିରେ ତାକୁ 5 ବର୍ଷ ଜେଲ୍ ହେଇଥିଲା। ସେଇଟାକୁ ଗ୍ରାମବାସୀମାନେ ସମସ୍ତେ କହିଲେ ଯେ ଗୋଟେ ପିଲାକୁ ତ ସେ ମାରିଥିଲା, ଏ ପିଲାକୁ କ'ଣ ପାଇଁ ରଖିଲା? ସେଇଟାକୁ ଯାଇ ତାକୁ ସମସ୍ତେ ଗ୍ରାମବାସୀ ଏବଂ ପିଲାର ଗାର୍ଡ଼ିଆନ୍ ସବୁ ଯାଇ ପହଞ୍ଚିଲେ। ପହଞ୍ଚାଇକି ପଚାରିଲାରୁ ସିଏ ସେମିତିକା ସିଏ ସମସ୍ତଙ୍କୁ, ସେ ସ୍ତ୍ରୀ ଲୋକମାନଙ୍କୁ ଗୁଖୁଣି ଫୁଖୁଣି କହିକି ଦୁନିଆ ଭାଷା କରି ଗାଳି ଦେଲା। ଗାଳି ଦେଇକି ସେ ଯେତେବେଳେ ସମସ୍ତେ ଉତ୍ତ୍ୟକ୍ତ ହେଲେ, ସେ ଅଙ୍ଗନବାଡ଼ି କର୍ମୀ ସେତେବେଳକୁ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା। ସେ ତାକୁ ଧରି ଆଣି ବସିଦେଲେ, କହିଲେ ତୁ ବସ୍, ତ CDPO ଆସୁ, ଆସିଲା ପରେ ଏ କଥାର ବୁଝାମଣା ହେବ। ତାପରେ କିଛି ସମୟ ପରେ CDPO ବି ପହଞ୍ଚିଥିଲେ। ପହଞ୍ଚିଲା ପରେ ଘଟଣା ଯେତେବେଳେ ବହୁତ ସମସ୍ୟାକୁ ଗତିଗଲା, ତାପରେ ଯେ ବାର ବାର ଫୋନ୍ ଆସିଲା, ଆମେ ଯାଇକି ସେଠି ଯାଇ ପହଞ୍ଚିଲୁ। ପହଞ୍ଚିକି CDPO ଆସିକି ପହଞ୍ଚିଲା ପରେ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଲେଖାଗଲା ଯେ CDPO କହିଲେ ବର୍ତ୍ତମାନ ତ କିଛି କରିହେବ ନାହିଁ, ତେଣୁ 7 ଦିନ ଏ ଘଟଣାର ଆମେ ଟାଇମ୍ ନେଉଛୁ, 7 ଦିନ ପରେ ଏଇଠି ଆସିକି ଆମେ ବସିକି ତାର ସମସ୍ୟା ମୀମାଂସା କରିବୁ।
2-3 ମାସ ତଳେ ଏ ନିମପଦାର ମିଟିଂ ଆମେ ଆସିଥିଲୁ। ଆମେ ଯିବାବେଳେ ଅଙ୍ଗନବାଡ଼ି ଦିଦି ଡାକିଲେ ସେଇ ଛୁଆର ମାଆକୁ, ଏଇ ଅଞ୍ଜଳି ସେନ୍ତରାକୁ। ତାପରେ ସେ ଗଲା ତାଙ୍କ ଦ୍ୱାରକୁ, କହିଲା ଦସ୍ତଖତ ଦିଅ, ତମ ଅଣ୍ଡା ଛତୁଆ ନେଇଯାଅ। ସେ ଦସ୍ତଖତ ଦୁଇଟା ଦେଲା। ଇଏ ଅଣ୍ଡା ଛତୁଆ ଆଣିଲା ପିଣ୍ଡାକୁ। ଇଏ ପିଣ୍ଡା ତଳେ ଠିଆ ହେଇଛନ୍ତି ଅଞ୍ଜଳି ସେନ୍ତରା। ଦୁଇଟା ଦସ୍ତଖତ ନେଇକି ଗୋଟେ ମାସର ଦଉଥିଲେ ତାକୁ ଅଣ୍ଡା ଛତୁଆ। ସେ କହିଲା, ମୁଁ ଗୋଟେ ମାସର ନେମି ନାହିଁ, ମୁଁ ତ 2 ମାସର ନେଇନି, ଗୋଟେ ମାସର କିସ ପାଇଁ ନେମି? ଅଙ୍ଗନବାଡ଼ି ଦିଦି ଅଣ୍ଡା ପେଟି ଘର ଭିତରେ ନେଇକି ଦୁମ ଦୁମ କରିକି ରଖିଦେଲେ। ଛତୁଆ ପ୍ୟାକେଟଟା ସେ ଅଞ୍ଜଳି ସେନ୍ତରା ଉପରକୁ ଫାମ୍ପୁଡ଼ି ଦେଲେ। ଆମେ ବାଟରେ ଠିଆ ହେଇକି ଦେଖୁଛେ। ତାପରେ ଫାମ୍ପୁଡ଼ି ସାରିକି କହିଲେ, ଗୁଖୁଣି ଏଠୁ ପଳା, ଯେ ଜିନିଷ ତୁ ଖାଇବା ଲୋକ ସେଇ ଜିନିଷ ଖାଇବୁ, ଆଉ ଅଣ୍ଡା ତୋତେ ଦେମି ନା କିସ, ଅଣ୍ଡା ତୋତେ ଦେମିନି। ବାଟକୁ ଚାହିଁଦେବା ବେଳକୁ ଆମେ ବାଟରେ ଠିଆ ହେଇଛେ, ଚାଲିଗଲା ମୋ କତିକି ଅଙ୍ଗନବାଡ଼ି ଦିଦି। କହିଲା, ଛୁଆ କହ ତ, କହ ତ, ଆଉ କେରକ ମୋ ଦୁଆର ଆସିକି ମୋତେ ଗାଳି ଗୁଲଜ କରୁଛୁ? ଗେଟ୍ ଆଉଟ୍, ମୋ ଦୁଆରୁ ଗେଟ୍ ଆଉଟ୍।
10-15 ଜଣ ସ୍ତ୍ରୀ ଲୋକ।
ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।